ଦିନିକିଆ ବିଶ୍ବକପରେ ଭାରତ ପାଇଁ ଗେମ୍ ଚେଞ୍ଜର ହେବେ ଏହି ୫ ଖେଳାଳି, କାହାକୁ ମିଳିବ ସୁଯୋଗ? ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ପରାଜୟ ପରେ ବାଂଲାଦେଶ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଡିସେମ୍ବର 4ରୁ ବାଂଲାଦେଶ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଭାରତ। ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ବକପ୍ ପୂର୍ବରୁ ବାଂଲାଦେଶ ବିପକ୍ଷ ସିରିଜ୍ କାଉଣ୍ଟଡାଉନ୍ ବୋଲି କୁହାଯାଉଛି। କାରଣ ଏହି ସିରିଜରେ ଭାରତର ସମସ୍ତ ବରିଷ୍ଠ କ୍ରିକେଟର ଖେଳିବେ। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ ଭଳି ଭେଟେରାନଙ୍କୁ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ଆଉ କିଛି ଉଦୀୟମାନ ଖେଳାଳି ଭରି ହୋଇଛନ୍ତି, ଯେଉଁମାନେ କି ଆସନ୍ତା ବିଶ୍ୱକପରେ ସୁଯୋଗ ପାଇପାରନ୍ତି, ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର ବି ହୋଇପାରନ୍ତି। ଏଭଳି ୫ ଜଣ କ୍ରିକେଟରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି-20 ଫର୍ମାଟରେ ନିଜର ପ୍ରମାଣିତ କରିସାରିଛନ୍ତି, ଯାହାକି ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ। ନିଆରା ବ୍ୟାଟିଂ ଶୈଳୀ ଏବଂ ବିସ୍ଫୋରକ ସଟ୍ ଖେଳିବାରେ ମାହିର ସୂର୍ଯ୍ୟ ସମ୍ପ୍ରତି ବିଶ୍ୱର 1 ନମ୍ବର ଟି-20 ବ୍ୟାଟର ଏବଂ ଖୁବ୍ କମ୍ ଦିନରେ ଅନେକ ଭେଟେରାନଙ୍କୁ ପଛରେ ପକାଇ ସାରିଛନ୍ତି ସୂର୍ଯ୍ୟ। କିନ୍ତୁ ଅଧିକ ଦିନ ଦିନିକିଆ ମ୍ୟାଚ୍ ଖେଳିନଥିବାରୁ ନିଜକୁ ପ୍ରମାଣିତ କରିପାରିନାହାନ୍ତି ସ୍କାଏ। ତେଣୁ ଆସନ୍ତା ଦିନିକିଆ ବିଶ୍ୱକପରେ ଦଳ ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି। ଏବଂ ଉମରାନ ମଲିକ, ଜାମ୍ମୁ ଏକ୍ସପ୍ରେସ୍ ନାଁରେ ଜଣାଶୁଣା ଉମରାନ ମଲିକ ନିଜ ବୋଲିଂ ଗତିରେ ସମସ୍ତଙ୍କୁ ପ୍ରଭାବିତ କରିସାରିଛନ୍ତି। ଲଗାତାର ଭାବେ 145 କିମି ବେଗରେ ବୋଲିଂ କରୁଥିବା ଉମରାନ ମଲିକ ଉଭୟ ଦିନିକିଆ ଏବଂ ଟି-20 ଭାରତ ପାଇଁ ଡେବ୍ୟୁ କରିସାରିଛନ୍ତି। କିନ୍ତୁ ତାଙ୍କୁ ଲଗାତାର ଭାବେ ସୁଯୋଗ ମିଳୁନାହିଁ। ବିଶ୍ୱକପ୍ ପୂର୍ବରୁ କିଛି ସିରିଜରେ ତାଙ୍କୁ ସୁଯୋଗ ଦିଆଯାଇ ପ୍ରସ୍ତୁତ କରିବାକୁ ପଡ଼ିବ। ନିଜ ମାଟିରେ ବିଶ୍ୱକପ୍ ଖେଳାଯାଇଥିବାରୁ ଭାରତ ସ୍ପିଡ୍ ଷ୍ଟାର ଉମରାନ ମଲିକଙ୍କୁ ଉପଯୋଗ କରିପାରେ। ଏବଂ ତା ସହିତ ଶ୍ରେୟସ ଆୟର। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସଂଖ୍ୟା କମ୍ ନାହିଁ। ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶିଖର ଧାୱନ ଓ ଲୋକେଶ ରାହୁଲଙ୍କ ଭଳି ଖେଳାଳି ରହିଛନ୍ତି। ତେଣୁ ଶ୍ରେୟସ ଆୟର ଦମଦାର ଫର୍ମରେ ନଜର ଆସିଛନ୍ତି। ଦିନିକିଆ କ୍ରିକେଟରେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଛି, ସେ ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଦିନିକିଆରେ ମୋଟ 36ଟି ମ୍ୟାଚ୍ ଖେଳି 1428 ରନ୍ କରିଛନ୍ତି ଆୟର, ଯେଉଁଥିରେ 2ଟି ଶତକ ଏବଂ 13ଟି ଅର୍ଦ୍ଧଶତକ ରହିଛି। ତେଣୁ ତାଙ୍କୁ ନେଇ ଆସନ୍ତା ବିଶ୍ୱକପରେ ଦଳ କିଛି ସୁଯୋଗ ସୃଷ୍ଟି କରିପାରିବ।